Hi friend, welcome my YouTube channel MSY Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମୁଁ ଆପଣମାନଙ୍କ ପାଇଁ ନେଇ ଆଇଛି ଟେଷ୍ଟି ବାଲା ରେସିପି, ଯେଉଁମାନେ ଛୋଟରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ପାଟିରୁ ଲାଳ ବୋହିଯିବ, ସେଇଭଳି ଗୋଟେ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପୁରା କମ୍ ଖର୍ଚ୍ଚରେ ଆପଣମାନଙ୍କୁ ପୁରା ମାର୍କେଟ ଭଳି ଟେଷ୍ଟି ଛେନା ପୋଡ଼ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ମୁଁ ଏଠି ପ୍ରଥମେ 1 ଲିଟର କ୍ଷୀର ନେଇଛି, ସରି, 1.5 ଲିଟର କ୍ଷୀର ମୁଁ ଏଠି ବ୍ୟବହାର କରିଛି। ସାଙ୍ଗମାନେ, ଛେନାପୋଡ଼ କରିବା ପାଇଁ ମୋତେ କ୍ଷୀର ଆଉ ପ୍ରଥମେ କ୍ଷୀରକୁ ଛେନା ଛିଣ୍ଡେଇବା ପାଇଁ ଯଦି ଆପଣଙ୍କ କତିରେ ଭିନେଗର ନାହିଁ, ଆପଣ ଲେମ୍ବୁ ବ୍ୟବହାର କରିବେ। ଲେମ୍ବୁ ରସକୁ କାଢ଼ିଦେବେ, ତା ଦେହରେ ଟିକେ ପାଣି ଦେବେ, ଲେମ୍ବୁକୁ ମଞ୍ଜି କିନ୍ତୁ କାଢ଼ିବେ। ସାଙ୍ଗମାନେ, ମୁଁ ଏଠି କ୍ଷୀର ବସେଇ ନେଇଛି। ସାଙ୍ଗମାନେ, କ୍ଷୀର ବସିଲା ପରେ ଆପଣମାନେ କ୍ଷୀରକୁ ଗୋଳେଇ ଚାଲିବେ, କାହିଁକିନା କ୍ଷୀରଟା ବସିଲେ ତଳେ ଲାଗିଗଲେ ଛେନାଟା ଭଲ ଛିଡ଼ିବ ନାହିଁ ଜମା। କେବେ ବି କ୍ଷୀର ବସେଇଲା ପରେ ସାଙ୍ଗମାନେ ତାକୁ ଗୋଳେଇ ଚାଲିବେ। ମୁଁ ଏଠି ତ କ୍ଷୀର ଟିକେ ବସେଇ ଦେଇଛି, ତାତିନି ତ, ଟିକେ ତାତି ଆସିଲେ ମୁଁ ଗୋଳେଇବି। ଏଠି ଦେଖିପାରୁଥିବେ, ମୁଁ ଭିନେଗର ମୋ ଅନୁମାନ ହିସାବରେ କ୍ଷୀର ଯେତିକି ନେଇଛି, ସେଇ ହିସାବରେ 2 ଚାମଚ ଭିନେଗରରେ ମୁଁ ଏଠି 3 ଚାମଚ ଦେଢ଼ ପାଖାପାଖି ମୁଁ ପାଣି ଦେଇଛି। ତାକୁ ଟିକେ ଭଲ ଭାବରେ ମୁଁ ହାତରେ ଗୋଳେଇ ନେଲି। ସାଙ୍ଗମାନେ, ଆପଣ ଚାମଚରେ ଗୋଳେଇ ପାରିବେ। ଏଠି ଟିକେ ତାତି ଆସିଲାଣି ମୋର କ୍ଷୀରଟା। ମୁଁ ଏବେ ତାକୁ ଏମିତି ଗୋଳେଇ ନେଉଛି ଚାମଚ ସାହାଯ୍ୟରେ। ଆପଣମାନେ ବି ଏଇଭଳି ତାକୁ ଗୋଳେଇ ଦେବେ କ୍ଷୀରଟା। ମୁଁ ଏଠି କଡ଼େଇରେ ବ୍ୟବହାର କରିଛି। ଆପଣମାନଙ୍କ କତିରେ ଏଠି ଡେକ୍ଚି, ଟପ୍ କିଛି ବି ଜିନିଷ ଅଛି କରିପାରିବେ, କିନ୍ତୁ ମୁଁ କ୍ଷୀର ଛିଡ଼େଇଲା ବେଳେ ସବୁବେଳେ କଡ଼େଇରେ ହିଁ ଛିଡ଼ାଏ ପ୍ରାୟତଃ, କୁଚିତିଆ କେଉଁଦିନ ଟପ୍ରେ ଛିଡ଼ାଏ। ସାଙ୍ଗମାନେ, ମୁଁ ଏଠି ଛେନାକୁ ମାନେ ଯେଉଁ ଛାଣିବା ପାଇଁ ମୁଁ ଏଠି ଗୋଟେ ସୂତା କପଡ଼ା ନେଇଛି, ଯେଉଁଟାକି ଗାଁରେ ଲୁଗା କପଡ଼ା କହନ୍ତି ସାଙ୍ଗମାନେ, ଯେଉଁ ପୁଅ ପିଲା ଯେଉଁ ଧୋତି ଲୁଗା ପିନ୍ଧନ୍ତି ସେଇ ଲୁଗା। ଏଇଟା ମୋର ପିନ୍ଧିବା ପାଇଁ ନୁହଁ, ଏଇଟା ମୋର ନୂଆ ଥିଲା, ତ ଏଇଟା ମୁଁ କାଟିକି ବ୍ୟବହାର କରିଛି। କପଡ଼ା ଇଏ କରିବା ଜମା ବି ସେ କପଡ଼ା ପିନ୍ଧା ହେଇନି। ଆପଣଙ୍କ କତିରେ ଯଦି ପିନ୍ଧା କପଡ଼ା ଅଛି, ତାକୁ ସଫା କରିକି ଭଲ ଭାବରେ ପରିଷ୍କାର ଭାବରେ ଧୋଇକି ତାକୁ ବ୍ୟବହାର କରିପାରିବେ। ମୁଁ ଏଠି ଦେଖିପାରୁଥିବେ, ମୋ କ୍ଷୀର ତାତିଲା ପରେ ମୁଁ ଧୀରେ ଧୀରେ ତା ଦେହରେ ଭିନେଗର କିଛି ଦେଇଛି। ମୋର ଛେନା ଛିଣ୍ଡିବା ଷ୍ଟାର୍ଟ ହେଲାଣି ସାଙ୍ଗମାନେ। ଏମିତି କ୍ଷୀରଟା ପୁରା ଟିକେ ଫେଣ ଫେଣ ଆସିଲେ ତାକୁ ଛେନା ଆଉ ଭିନେଗର ମୁଁ ଏଠି ଦେଇଦେଉଛି ସାଙ୍ଗମାନେ। ଆଉ ଯେତିକି ଥିଲା ତାକୁ ଦେଇ ଦେଇକି ଏମିତି ଗୋଟେ ହାତରେ ଭିନେଗର ସାଙ୍ଗମାନେ ଦେବେ, ଗୋଟେ ହାତରେ ଗୋଳେଇବେ। କିନ୍ତୁ ଯେହେତୁ ମୁଁ ମୋବାଇଲଟା ଗୋଟେ ହାତରେ ଧରିଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ମୋର ଛେନା ଛିଡ଼ି ଆସିଲାଣି। ତା ମାନେ ନୁହେଁ ଯେ ଆମେ ଏଇଠୁ ଗ୍ୟାସ୍ଟାକୁ ବନ୍ଦ କରିଦେବା। କିଛି ଲୋକ ଅଛି ସାଙ୍ଗ ଅଛନ୍ତି ଯେଉଁମାନେ ଗ୍ୟାସ୍ ବନ୍ଦ କରିକି ଛେନା ଛିଡ଼ାନ୍ତି, କିନ୍ତୁ ଗ୍ୟାସ୍ ବନ୍ଦ କରିକି ଛେନା ଛିଡ଼ିଲେ ସେଇଟା ପୁରା ପଚପଚିଆ ଆଉ କ୍ଷୀରୁଆ ବାସ୍ନା ହେବ, ଛେନାଟା ଏତେ ଟେଷ୍ଟ ଲାଗିବ ନାହିଁ। ଦେଖିପାରୁଥିବେ, ମୋର ପାଣି ଏବେ ଯେଉଁ ଛେନା ପାଣି ଆପଣମାନଙ୍କୁ ଦେଖେଇଲି, ସେଇଟା ପୁରା ଧଳା ଅଛି ସାଙ୍ଗମାନେ। ମୁଁ ଆଉ ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୋର ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ତା ମାନେ ଏଇଠି ପରଫେକ୍ଟ ଛେନା ସାଙ୍ଗମାନେ, ଏଇଟା ଛିଣ୍ଡିଗଲା, ପରଫେକ୍ଟ ଛେନା ଛିଣ୍ଡିଛି। ଆମେ ଏବେ ଏମିତି ମୁଁ ଗୋଟେ ସାହାଯ୍ୟରେ, ଗୋଟେ ଛଣା ସାହାଯ୍ୟରେ ମୁଁ ଏମିତି ଛାଣି ନେଉଛି। ଯଦି ଆପଣମାନଙ୍କ କତିରେ ଏଇଟା ନାହିଁ, ଆପଣ ଅନ୍ୟ କୌଣସି ଜାଗାରେ ନେଇକି ଛାଣି ପାରିବେ। କିନ୍ତୁ ଆମେ ଯଦି କଡ଼େଇ ସାହାଯ୍ୟରେ, ଯେକୌଣସି ଇଏରେ ଆମେ ଯଦି ଏକାଥରେ ଅଜାଡ଼ି ଦେବା, ତା ବାମ୍ଫଟା ହାତରେ ପଡ଼ିବ। ସେଥିପାଇଁ ଆମେ ସବୁବେଳେ ରୋଷେଇ କଲାବେଳେ ସାବଧାନ ସହିତ ଆମକୁ ରୋଷେଇ କରିବାର ଅଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଛାଣି ଦେଇଛି ଗୋଟେ କପଡ଼ାକୁ। ଏବେ ଛେନାକୁ ଭଲ 4ରୁ 5 ଥର ତାକୁ ଧୋଇ ନେବା। ଯେଉଁ ଭିନେଗର ଦେଇଥିଲେ, ଯେଉଁ ଖଟାଳିଆ ବାସ୍ନାଟା, ତା ସ୍ମେଲଟା ଟିକେ ଚାଲିଯିବ ଆଉ ବହୁତ ଭଲ ଲାଗିବ। ମୁଁ ଏଠି ଧୋଇଲା ପରେ ଏଇ ଯେଉଁ ପାଣି ଅଛି, ମୁଁ ଏମିତିକାର 3 ଥର ଧୋଇଛି। 3 ବେଲା ପାଣିରେ ମୁଁ ଧୋଇଛି। ଚାଲିଗଲା ପରେ ଜଷ୍ଟ ଟିକେ ଚିପୁଡ଼ିବେ, ଛେନାରେ ପାଣି ରହିବ ତ ଇଏ। ଦେଖିପାରୁଥିବେ, ମୁଁ ଏଠି ଛେନା ପୋଡ଼ କରିବା ପାଇଁ ମୁଁ ଏଠି ଯେଉଁ ଖାଇବା ଚାମଚରେ ମୁଁ ଏଠି 3 ଚାମଚ ସୁଜି ନେଇଛି ଆଉ ବେକିଂ ସୋଡ଼ା ନେଇଛି ଆଉ ଡ୍ରାଏ ଫ୍ରୁଟ୍ ମୋ ହିସାବରେ ନେଇଛି। ମୋ କତିରେ କାଜୁ ନଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ଖିସମିସ୍ ଆଉ ଆଲମଣ୍ଡ ବ୍ୟବହାର କରିଛି। ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ଆପଣମାନେ ନେଇପାରିବେ। ଛେନାରେ ପୋଡ଼ରେ ତ ଏତେ ବି ଡ୍ରାଏ ଫ୍ରୁଟ୍ ତ ପଡ଼େନି, କିନ୍ତୁ ଆମେ ଆଜିକାଲି ଷ୍ଟାଇଲ୍ ଯେଉଁ ଯୁଗରେ ଜଷ୍ଟ ଟିକେ ବ୍ୟବହାର କରୁଛେ, ନହେଲେ ଏଇଟା ଅପସନାଲ୍ ଅଛି। ଆଉ ଘିଅ ମୋ କତିରେ ଯେହେତୁ ଗୁଆ ଘିଅ ସରିଯାଇଥିଲା, ମୁଁ ମାର୍କେଟର ଘିଅ ନେଇଛି। ଆପଣଙ୍କ କତିରେ ଗୁଆ ଘିଅ ଥିଲେ ତ ବହୁତ ଭଲ କଥା। ଆଉ ସ୍ୱାଦ ଯେତିକି ଛେନା ନେବେ, ତା'ର ଅଧା ସାଙ୍ଗମାନେ ଚିନି ବ୍ୟବହାର କରିବେ। ଆପଣ ଏଠି ଚିନି ପାଉଡ଼ର କରିକି ଦେଇପାରିବେ, କିନ୍ତୁ ମୁଁ ଗୋଟା ଚିନି ବ୍ୟବହାର କରିଛି। ଗୋଟା ଚିନି ବ୍ୟବହାର କଲେ ସାଙ୍ଗମାନେ, ତାକୁ 5ରୁ 10 ମିନିଟ୍ ତାକୁ ଭିଜେଇକି ଭେଦେଇକି ରଖିବେ ସାଙ୍ଗମାନେ। ମୁଁ ଏଠି ଛେନାଟାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଚକଡ଼ି ନେଉଛି। ଆପଣ ଏଠି ଚାମଚ ବି ବ୍ୟବହାର କରିପାରିବେ, କିନ୍ତୁ ନିଜ ହାତରେ ଚକଡ଼ିଲେ ଟିକେ ଭଲସେ ମିକ୍ସ ହେଇଥାଏ ସାଙ୍ଗମାନେ। ମୁଁ ଏଠି ଚକଡ଼ିଲା ପରେ ଏଠି ମୁଁ ସୁଜି ଆଉ ଯେଉଁ ଚିନି ସବୁ ଏଠି ମୁଁ ଦେଇଦେଉଛି। ପ୍ରଥମେ ମୁଁ ଚିନି ଦେଇଦେଲି। ସେମିତି ନାହିଁ ଯେ କାହା ପରେ କେଉଁଟା ଆମେ ଦେବାର ଅଛି, ଆପଣଙ୍କ ହିସାବରେ ଆପଣ ଯେଉଁଟା ଦେଇପାରିବେ। ମୁଁ ଚିନି ଦେଲା ପରେ ଯେଉଁ ଖିସମିସ୍ ଆଉ ଆଲମଣ୍ଡ ରଖିଥିଲି, ସେଇଟା ଦେଇଦେଉଛି। ତାପରେ ମୁଁ ସାଙ୍ଗମାନେ ଏଠି ଯେଉଁ ସୁଜି ଆଉ ବେକିଂ ସୋଡ଼ା ଅଛି, ମୁଁ ତାକୁ ଦେଇଦେବି। ଆଉ ତାପରେ ଲାଷ୍ଟକୁ ମୁଁ ଘିଅ ଦେଇଦେଇ ତାକୁ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇକି 5ରୁ 10 ମିନିଟ୍ ସାଙ୍ଗମାନେ ଆକୁ ଢାଙ୍କିକି ରଖିଦେବି। କାହିଁକିନା ଯେହେତୁ ଆମେ ସୁଜିଟା ଦେଇଛେ ସାଙ୍ଗମାନେ, ସୁଜିଟା ତ ପାଣି ଟିକେ ଫୁଲିବ ନା, ତ ସେଥିପାଇଁ ଆମକୁ ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ରଖିବାକୁ ପଡ଼ିବ। ଏମିତି ଜିନିଷ ଦେଖିକି ପାଣି ଦେବେ। ଅଧିକ ପାଣିଆ ହେଲେ ସାଙ୍ଗମାନେ ଛେନାପୋଡ଼ଟା ଭଲ ହେବ ନାହିଁ। ମୁଁ ଏଠି ଯେଉଁ ବେକିଂ ସୋଡ଼ା ଥିଲା ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି ଗୋଟେ ଟାଣ ଚାମଚ ସାହାଯ୍ୟରେ, ଯେଉଁ ଚାମଚରେ ମାନେ ଟିକେ ଦାବିକି ଗୋଳେଇ ହେଉଥିବ। ତାକୁ ଦେଖିପାରୁଥିବେ, ତାକୁ ଗୋଳେଇ ଦେଲି। ଏମିତି ଗୋଳେଇକି ମୁଁ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଛି ସାଙ୍ଗମାନେ। ତାପରେ ଚାଲନ୍ତୁ ସାଙ୍ଗମାନେ, ମୋ କତିରେ ମୁଁ ଯେହେତୁ ଛେନାପୋଡ଼ ବହୁତ ଥର କରିଛି, ସେଥିପାଇଁ ମୋ କତିରେ ଲୁଣ ମୁଁ ବ୍ୟବହାର କରେ ଯେଉଁ, ସେ ଲୁଣ ଥିଲା ସାଙ୍ଗମାନେ। ଗୋଳେଇ ସାରିଲା ପରେ ଆଉ ଟିକେ ଘିଅ ଦେଇଦେବେ ସାଙ୍ଗମାନେ। ଦେଇକି ତାକୁ ଆଉ ଥରେ ଗୋଳେଇ ନେବେ। ମୁଁ ଛେନାପୋଡ଼ ଯେହେତୁ ବହୁତ ଥର କରିଛି, ସେଇ ଯେଉଁ ଲୁଣରେ ମୁଁ କଡ଼େଇରେ, ମୋ କତିରେ ତ ଷ୍ଟାଣ୍ଡ ନାହିଁ, ମୁଁ ଲୁଣ ବ୍ୟବହାର କରେ। କଡ଼େଇରେ ହେଉ କି ପ୍ରେସର୍ କୁକର୍ରେ ହେଉ, ମୁଁ ଲୁଣ ଦେଇକି ତାପରେ ମୁଁ ଛେନାପୋଡ଼ ବନାଏ। ଆପଣଙ୍କ କତିରେ ଯଦି ଲୁଣ ଅଛି, ଯେଉଁ ଲୁଣ ବ୍ୟବହାର କରୁଛନ୍ତି, ଥରେ ସେ ଲୁଣକୁ କେବେ ଫୋପାଡ଼ିବେ ନାହିଁ। ସେଇ ଲୁଣକୁ ସାଇତି କରି ଡବା ହେଉ କି ବମ୍ରେ ହେଉ, ଡବା ହେଉ କି ଜରିରେ ହେଉ, ତାକୁ ରଖିଥିବେ। ପୁଣି ଯେତେବେଳେ କରିବେ, ପୁଣି ସେଇ ଲୁଣକୁ ବ୍ୟବହାର କରିପାରିବେ ସାଙ୍ଗମାନେ। ଏଠି ମୁଁ ଘିଅ ଦେଇଛି। ଆପଣମାନେ ଭାବୁଥିବେ ତ ମୁଁ ସବୁ ଜିନିଷ ତ ଦେଲି, କିନ୍ତୁ ଦୁଇଟା ଜିନିଷ ଦେଲି ନାହିଁ ଛେନାପୋଡ଼ରେ, ଯେଉଁଟା ହେଉଛି ଗୁଜୁରାତି ମାନେ ଇଲାଇଚି। ସେଇଟା ମୋ ହଜବେଣ୍ଡଙ୍କର ପସନ୍ଦ ନୁହେଁ ସେ ସ୍ମେଲଟା। ଯେହେତୁ ମୋ ହଜବେଣ୍ଡଙ୍କ ପାଇଁ ବନାଉଛି, ଯଦି ସେ ଖାଇକି ଖୁସି ହେବେ ନାହିଁ ଆଉ ଖାଇକି ଯଦି ତାଙ୍କୁ ଯଦି ଭଲ ଲାଗିବ ନାହିଁ ଆଉ ସେ ଯଦି ନ ଖାଇବେ, ତାହେଲେ କରିକି ବି ଲାଭ କ'ଣ? ମୁଁ ତ ମିଠା ଜିନିଷ ସାଙ୍ଗମାନେ ଆଦୌ ଖାଏ ନାହିଁ। ଜଷ୍ଟ ଟିକେ ଯଦି ହଜବେଣ୍ଡ ଖୁଆଇ ଦିଅନ୍ତି ତ ସେତିକି ଖାଏ, ଗୋଟେ ଚାମଚ ପାଖାପାଖି। ତାହେଲେ ଲାଭ କ'ଣ? ମୁଁ ତ ତାଙ୍କ ପାଇଁ ବନାଉଛି ନା। ଚାଲନ୍ତୁ, ମୁଁ ଏଠି ଘିଅ ଦେଖିପାରୁଥିବେ, ମୁଁ ଗୋଟେ ଟିଫିନ୍ ନେଇଛି। ଆପଣଙ୍କ କତିରେ ମୁଁ ପୁରା ଯେକୌଣସି ରେସିପି ସେୟାର କରେ ପୁରା ଗାଁ ଷ୍ଟାଇଲରେ, ମାନେ ଯେମିତି ଗାଁରେ ଗୃହିଣୀ ଜଣେ ଇଚ୍ଛା କରିବ କି ଛେନାପୋଡ଼ ଖାଇବା, କୌଣସି ଜିନିଷ ସେ ଯେମିତି ମାନେ ନିଜେ ବନେଇ ପାରୁଥିବ। ଆଜିକାଲି ମୋ ନିଜ କୁକିଂ ଚ୍ୟାନେଲ୍, ଯେକୌଣସି କୁକିଂ ଚ୍ୟାନେଲ୍ ଦେଖୁଛି, ସେମାନେ ମାନେ ଏଇଥିରୁ 50 ଗ୍ରାମ, ତା ଦେହରୁ 50 ଗ୍ରାମ, ସେମିତି କିଛି ବି ମୁଁ ଭାଗ ମାପ କୁହେନି କି ସେମିତି ଭାଗ ମାପରେ କରେନି, କିନ୍ତୁ ଜିନିଷ ମୋର ପରଫେକ୍ଟ ବନେ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଠି 5ରୁ 10 ମିନିଟ୍ ଛାଡ଼ିଲା ପରେ ଫୁଲି ଯାଇଛି। ତାକୁ ଏବେ ମୁଁ ସାଙ୍ଗମାନେ ଏମିତି ତାକୁ ସାଇଜ୍ କରି ନେଉଛି। ତାପରେ ଟିକେ ଟିଫିନ୍କୁ ବାଡ଼େଇ ଦେବି। ବାଡ଼େଇ ଦେଲା ପରେ ସେଟା ଚାରିପଟକୁ ପୁରା ସାଇଜ୍ ହେଇଯିବ। ଦେଖିପାରୁଥିବେ, ମୋର ଟିଫିନ୍ରେ ଅଧା ପୁରା ଛେନା ପୋଡ଼ ଯେଉଁ ଛେନା ଦେଇଛି, କିନ୍ତୁ ସେଇଟା ମୋର ଫୁଲିକି ପୁରା ଟିଫିନ୍ଟା ଯାଏଁ ହେଇଯିବ। ମାନେ ସବୁବେଳେ କେବେ ପୁରା ଫୁଲ୍ ଦେବେନି ସାଙ୍ଗମାନେ, ଅଧା ରଖିବେ ଆଉ ଅଧା ଜାଗା ଛାଡ଼ିବେ, ତାକୁ ଫୁଲିବା ପାଇଁ ଦେବେ ସାଙ୍ଗମାନେ। ମୁଁ ଏଠି ଦେଖିପାରୁଥିବେ, ପ୍ରେସର୍ କୁକର୍ରେ ମୋର ଯେଉଁ ଲୁଣ କହିଥିଲି ନା ଆପଣମାନଙ୍କୁ, ମୁଁ ବ୍ୟବହାର କରିଥିଲି ଥରେ ଦୁଇଥର, ସେଇ ଲୁଣକୁ ମୁଁ ଏଠି ପ୍ରେସର୍ କୁକର୍ରେ ଦେଇଦେଇଛି। ଏଠି ଦେଲା ପରେ ମୁଁ ଯେଉଁ ଟିଫିନ୍ ରଖିଥିଲି, ଟିଫିନ୍କୁ ଏଠି ଦେଇଦେଉଛି। ଦେଇକି କେବେ ମାନେ ପ୍ରେସର୍ କୁକର୍ କେବେ ସିଟି ଦେବେନି ଛେନାପୋଡ଼ରେ। ସବୁବେଳେ କୌଣସି ଅନ୍ୟ ଢାଙ୍କେଣା ଗୋଟେ ତା ଦେହରେ ଢାଙ୍କିବେ, କାହିଁକିନା ଆମକୁ ତ ଥରୁ ଦୁଇଥର ଦେଖିବାର ଅଛି ନା, ସିଟି ଦେଲେ ଅସୁବିଧା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ 5 ମିନିଟ୍ କି 10 ମିନିଟ୍ ଗଲା ପରେ ମୋର ଏଠି ଛେନାପୋଡ଼ କେମିତି ଟିକେ ଲାଗୁଛି ସାଙ୍ଗମାନେ। ବାସ୍, ତାକୁ ଆଉ ଟିକେ ସମୟ ଢାଙ୍କିଦେବି। ମୋର ଏଇଟା ଅଧ 45 ମିନିଟ୍ କି 50 ମିନିଟ୍ ମୋତେ ଲାଗିଲା ସାଙ୍ଗମାନେ, ମୋ ଅନୁମାନ। ଏଠି ଦେଖିପାରୁଥିବେ, ଛେନାପୋଡ଼ର କଲର୍ଟା କେତେ ସୁନ୍ଦର ଆସିଛି ସାଙ୍ଗମାନେ। ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ଦେଖିପାରୁଥିବେ, ଟିକେ ଟିକେ ଲାଗୁଛି, ତା ମାନେ ଆଉ ଟିକେ ହେବ। କର ଦେଖିପାରୁଥିବେ, ପୁରା ଧୀରେ ଧୀରେ ଛାଡ଼ି ଆସିଲାଣି ସାଙ୍ଗମାନେ। ଏବେ ଆକୁ ଆମର ମୁଁ ଏଠି 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। କର ଦେଖିକି ଜାଣିପାରୁଥିବେ ଛେନାପୋଡ଼ଟା କେତେ ଭଲ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ବି ହେଇଛି। ମୁଁ ଆକୁ ଗୋଟେ ଥାଳିକୁ କାଢ଼ି ଦେଇଛି। କାଢ଼ିକି ଆକୁ ଏମିତି ମାନେ ଚାରିପଟ ଟିକେ ବାଡ଼େଇ ଦେଇକି କାଢ଼ି ଦେଇଛି ସାଙ୍ଗମାନେ।
ଏମିତି ଗୋଟେ ଟିକେ ଟାଣ, ମାନେ ଯେଉଁଟାକି ବାଡ଼େଇ ହେଲା ଭଳିଆ ଗୋଟେ ଜିନିଷ ନେବେ, କାଢ଼ିଦେବେ।